ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ ଶିବସେନାର ଖରାପ ପ୍ରଦର୍ଶନ ପରେ ଦଳ ଭିତରେ ଆରମ୍ଭ ହୋଇଛି ହଲଚଲ। ଶିବସେନାର ବରିଷ୍ଠ ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ଏକନାଥ ସିନ୍ଦେ 26 ବିଧାୟକଙ୍କୁ ସାଙ୍ଗରେ ଧରି ଗୁଜରାଟ ପଳାଇଛନ୍ତି। 26 ବିଧାୟକଙ୍କ ମଧ୍ୟରେ ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରୁଥିବା କିଛି ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ଅଛନ୍ତି। ପ୍ରଶ୍ନ ଉଠୁଛି, ଉଦ୍ଧବ ଠାକରେ ସରକାର ବଞ୍ଚାଇବାରେ ସମର୍ଥ ହେବେ କି? ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ ଦେଉଥିବା ୧୬୯ ଜଣ ବିଧାୟକଙ୍କ ମଧ୍ୟରୁ ଶିବସେନାର ଅଛନ୍ତି 56, ଏନ୍ସିପିର 53, କଂଗ୍ରେସର 44, ସମାଜବାଦୀ ପାର୍ଟିର 2, ପିଡିପିର 2, ବିବିଏର 3 ଏବଂ 9 ଜଣ ନିର୍ଦ୍ଦଳୀୟ ବିଧାୟକ। ଏକନାଥ ସିନ୍ଦେ ନିଜ ସାଥିରେ ଯେଉଁ 26 ଜଣ ବିଧାୟକଙ୍କୁ ନେଇ ଯାଇଥିବା କଥା କୁହାଯାଉଛି, ସେମାନେ ଯଦି ସମର୍ଥନ ପ୍ରତ୍ୟାହାର କରି ନିଅନ୍ତି, ତେବେ ମହାବିକାଶ ଅଗାଡ଼ି ସରକାରକୁ ସମର୍ଥନ ଦେଉଥିବା ବିଧାୟକଙ୍କ ସଂଖ୍ୟା 143ରେ ପହଞ୍ଚିଯିବ। ତେଣୁ ବର୍ତ୍ତମାନ ସ୍ଥିତିରେ ମହାବିକାଶ ଅଗାଡ଼ିକୁ ଜଣେ ବିଧାୟକଙ୍କ ସମର୍ଥନର ମଧ୍ୟ ଆବଶ୍ୟକତା ଅଛି। ମହାରାଷ୍ଟ୍ରରେ ଛୋଟ ଛୋଟ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କର ସଂଖ୍ୟା 29। ଏପଟେ ବିଜେପିକୁ ମହାରାଷ୍ଟ୍ରରେ ସରକାର ଗଠନ କରିବାକୁ 31 ବିଧାୟକଙ୍କର ଆବଶ୍ୟକତା ରହୁଥିବାରୁ ଶିବସେନା ସରକାର ବଞ୍ଚାଇବାକୁ ମାତ୍ର ଜଣେ ବିଧାୟକଙ୍କର ଆବଶ୍ୟକତା ରହିଛି। ଦେଖିବାକୁ ବାକି ରହିଲା, ବିଜେପି 31 ବିଧାୟକ ଯୋଗାଡ଼ କରିବାରେ ସମର୍ଥ ହେଉଛି ନା ଶିବସେନା ଜଣେ ବିଧାୟକ ଯୋଗାଡ଼ କରି ସରକାରକୁ ରକ୍ଷା କରିପାରୁଛି।